ରୋଭର ପ୍ରଜ୍ଞାନକୁ ନିଦରୁ ଉଠାଇବାକୁ ଆରମ୍ଭ ହୋଇଛି ପ୍ରୟାସ। ଚନ୍ଦ୍ରର ଦକ୍ଷିଣ ମେରୁରେ ଏବେ ସକାଳ ହୋଇଛି। ସୂର୍ଯ୍ୟଙ୍କ କିରଣ ସମ୍ପୂର୍ଣ୍ଣ ଭାବରେ ଚନ୍ଦ୍ରରେ ପଡ଼ିଛି। ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନକୁ ସୌର ଶକ୍ତି ମିଳିବା ପରେ ତାକୁ ଆକ୍ଟିଭ ମୋଡ୍ରେ ଆଣିବାକୁ ଇସ୍ରୋ ଉଦ୍ୟମ ଜାରି ରଖିଛି। ରୋଭର ପ୍ରଜ୍ଞାନ କୌଣସି ସିଗ୍ନାଲ ପଠାଉନାହିଁ। ଯୋଗାଯୋଗ ପାଇଁ ଇସ୍ରୋର ବୈଜ୍ଞାନିକମାନେ ଉଦ୍ୟମ ଜାରି ରଖିଛନ୍ତି। ଆଜି ସୁଦ୍ଧା କାର୍ଯ୍ୟକ୍ଷମ କରିବାକୁ ଯୋଜନା ରଖିଛି। ଚନ୍ଦ୍ରପୃଷ୍ଠରେ ରାତିର ତାପମାତ୍ରା -120ରୁ -200 ଡିଗ୍ରୀ ପର୍ଯ୍ୟନ୍ତ ରହୁଥିବାରୁ ବିକ୍ରମ ଏବଂ ପ୍ରଜ୍ଞାନର ସମସ୍ତ ସେନ୍ସର କାର୍ଯ୍ୟକ୍ଷମ ହେବ କି ନାହିଁ ସେ ନେଇ ସନ୍ଦେହ ରହିଛି। ସେପ୍ଟେମ୍ବର 4 ତାରିଖରେ ଚନ୍ଦ୍ରପୃଷ୍ଠରେ ରାତି ହେବା ପରେ ସ୍ଲିପ୍ ମୋଡ୍ରେ ରହିଛି ବିକ୍ରମ ଓ ପ୍ରଜ୍ଞାନ।
लेटेस्ट अपडेट जैसा कि इसरो के ट्वीट में क्लियर है कि हम लैंडर और रोवर के साथ कांटेक्ट बनाने के कोशिश कर रहे हैं और अभी तक वो ऑटोमेटिक रिवाइवल होगा और उससे सिग्नल आने लगेंगे। तो अभी तक सिग्नल कोई आए नहीं है, तो उसके कांटेक्ट करने के प्रयास जारी रहेंगे। और जैसा कि पहले बताया गया था इसरो के द्वारा कि 22 सितंबर वहाँ कल से सूर्योदय हो चुका है, तो 22 सितंबर और उसके बाद जब भी वो सिग्नल आएंगे, बाकी लोगों को भी उसकी जानकारी मिल जाएगी। तो that is the official ISRO position.